ଆଉ ଦିନ କେଇଟା ପରେ ଇଂରାଜୀ ନୂଆବର୍ଷ। ଏବେଠୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ପ୍ରବଳ ଗହଳି। ବର୍ଷର ଶେଷ ରବିବାରରେ ଶ୍ରୀମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ବାହାରେ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଲାଗିଛି। ଛୁଟି ସମୟ ଥିବାରୁ ଜଗା ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଶ୍ରଦ୍ଧାଳୁ। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପୁରୀରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
କାଳିଆ କାଳିଆ।
ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗୋଟେ ପଟେ ଆଜି ଛୁଟି ଦିନ ରହିଛି, ରବିବାର ରହିଛି ଏବଂ ବର୍ଷ ଶେଷ ହେବା ପାଇଁ ଯାଉଛି। ୟାର ଭିତରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଆଗାମୀ ସମୟରେ 31 ତାରିଖ ରହୁଛି, 1 ତାରିଖ ରହୁଛି, ଏଠି ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିବ। ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତ କେମିତି କରାଯାଉଛି, ଟ୍ରାଫିକ କଟକଣା କେମିତି ଦେଖୁଛନ୍ତି, ତା ସହିତ ବେଳାଭୂମିରେ ବିଶେଷ ଭାବରେ କ'ଣ ଧ୍ୟାନ ଦିଆଯାଇଛି?
ତ ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଇଂରାଜୀ ନୂଆବର୍ଷ ଆସିବାକୁ ଯାଉଛି, ତାର ଭିତରେ ବର୍ଷ ପୁରୁଣା ସରି ସରି ଯାଉଛି, ତାର ଭିତରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯେ ବେଳାଭୂମିରେ କିଛି ସମୟ କଟାଇବା ପାଇଁ, ଏବଂ ଯାହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଇଏ ରହିଛି ଶ୍ରୀମନ୍ଦିରକୁ, ଯେହେତୁ ଆଜି ରବିବାର ରହିଛି, ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖୁଛନ୍ତି ଆପଣ। ଇଏ ଲମ୍ବା ଧାଡ଼ି ପୁରା ତ କହିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ଲାଗି ରହିଛି, ଏବଂ ତାର ଭିତରେ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ଭିତରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏବଂ ତାର ଭିତରେ ଭକ୍ତ ଅପେକ୍ଷା କରିଛନ୍ତି। ଯେଉଁ କୁହାଯାଏ ଦଫା ଦଫା କରିକି ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ଏବଂ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ତ ଆପଣ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ତ ଦର୍ଶନ କରିବା ଯିବେ, ମନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯିବେ, କେମିତି କେତେ ମନ ଭିତରେ କ'ଣ ଉତ୍ସାହ ରହିଛି?
ଠାକୁର ପାଖକୁ ଦର୍ଶନ କରିବାକୁ ଯିବୁ ବୋଲି ସକାଳ 4ଟା ରାତିରୁ ଆଇକିରି ବଇଛୁ ଆଉ।
ରହିଛି କହୁଛନ୍ତି।
ହଁ,
ତ ଏଇ ବ୍ୟବସ୍ଥା ସବୁ କେମିତି କରାଯାଇଛି?
ଆଉ ସବୁ ତ ଆଇଛୁ ଆଉ ଦର୍ଶନ କରିବା ଠାକୁରକୁ ପାଇବା ପାଇଁରେ ଆଉ।
ଠାକୁରଙ୍କୁ ପାଇବା ପାଇଁ ଆସିଛନ୍ତି। ତ ନିହାତି ଆହୁରି କିଛି ପ୍ରତିକ୍ରିୟା ନେବା। ତ आप लोग कहाँ से है भाई?
राजस्थान से बनवारी।
महाप्रभु जी दर्शन करने के लिए आए।
बिल्कुल, बहुत अच्छा लग रहा है, बहुत
इंग्राजी नया साल को
बिल्कुल बहुत अच्छा है। इतनी सारी पब्लिक के साथ में नए साल का स्वागत। जगन्नाथ प्रभु सभी की इच्छाएं पूरी करें, ऐसी कामना। और व्यवस्था अच्छी है, पंखे चल रहे हैं, कुछ जगह पर नहीं चल रहे हैं, वो चलें थोड़ा सा ठीक रहेगा, पर अच्छे लोग, सफाई अच्छा है।
ये व्यवस्था आप कैसे देख रहे हैं? मैडम क्या बताएंगे?
सफाई बहुत अच्छी है यहाँ पे। अच्छा, बहुत अच्छा लग रहा है।
भगवान जी को पाने के लिए भी सब व्यवस्था,
हाँ,
हाँ, बहुत अच्छी व्यवस्था है।
नहीं, कल हम लोग लिंगराज टेम्पल गए थे, वहाँ की व्यवस्थाएं अच्छी नहीं थी, बहुत से लोग धूप में खड़े थे।
हम सब परिवार हैं।
वहाँ अच्छी व्यवस्था होनी चाहिए, यहाँ व्यवस्था अच्छी है उसके अनुपात में।
लेकिन यहाँ व्यवस्था
लिंगराज टेम्पल में बहुत सारी भीड़ थी, 3 घंटे में हम लोग दर्शन करके आए, लेकिन यहाँ की व्यवस्थाएं देखकर बैठ के आदमी आराम से रेस्ट कर सकता है। बुजुर्ग आदमी है, जो एजेड है या जो बीमार आदमी है, वो भी आराम से इजी गोइंग वो कर सकता।
रेलिंग में भी सिटिंग व्यवस्था है, इस रेलिंग में भी सिटिंग व्यवस्था है, बहुत अच्छा है। हाँ, बहुत।
ତ ନିଶ୍ଚିତ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଏବଂ ତାର ଭିତରେ ଦେଖନ୍ତୁ ଇଏ ଲମ୍ବା ଧାଡ଼ି ଲାଗିଛି ଏବଂ ପୁରା ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ଇଏ ଅଞ୍ଚଳ ପୁରା ପ୍ରକମ୍ପିତ ହେଉଛି। ଦେଖନ୍ତୁ ଆପଣ ସବୁଠି ଦେଖିବେ ଜୟ ଜଗନ୍ନାଥ ଧ୍ୱନି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କେତେବେଳେ ଅପେକ୍ଷା କରିଛନ୍ତି? ମନ ଭିତରେ ଗୋଟେ ଉତ୍ସାହ ଥାଏ ଯେ କାଳିଆକୁ ଦର୍ଶନ କରିବୁ,
7ଟାରୁ ଆସିଛୁ ଆଉ ଏତେ ସମୟ ହେଲା ଅପେକ୍ଷା କରିଛୁ, ଭିଡ଼ ତ ରହୁଛି।
ଦର୍ଶନ କରିବା ପାଇଁ।
ଜଗନ୍ନାଥ ନିଶ୍ଚୟ ଦର୍ଶନ କରିକି ଯିବୁ, ଆସିଛୁ ଯେତେବେଳେ ଏତେ ବାଟରୁ ଆଉ।
ତ ବ୍ୟବସ୍ଥା କେମିତି ଦେଖୁଛନ୍ତି? ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି,
ହଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି, କିନ୍ତୁ ଟିକେ ଦେଖିବା ପାଇଁ ଟିକେ ଅବ୍ୟବସ୍ଥା ରହୁଛି, ମାନେ ଲୋକ ଟିକେ ଠିକ୍ ଭାବେ ଦେଖିପାରୁନାହାନ୍ତି। ଏତେ ସମୟ ବୟସ୍କ ଲୋକମାନେ ବହୁତ ସମୟ ଅପେକ୍ଷା କରିବାକୁ ତାଙ୍କୁ ଟିକେ ଅସୁବିଧା।
ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ବସିବା ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଆମେ ଦେଖନ୍ତୁ ଯାହା ପ୍ରତିକ୍ରିୟା ନେଉଥିଲା, ଏବଂ ତାର ଭିତରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏବଂ ଏଥିସହିତ ପ୍ରାୟତଃ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏବଂ ସମୁଦ୍ର ବେଳାଭୂମି ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୁରୀ ଏଣ୍ଟାୟାର ପୁରୀ ଗୋଟେ ସିସିଟିଭିର ସର୍ଭେଲାନ୍ସ ରହିଛି, ଏବଂ କୁହାଯାଏ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିଛି। ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ଗୋଟେ ସମନ୍ୱୟ ରକ୍ଷା କରିକି ଏ ସମସ୍ତ କାର୍ଯ୍ୟ ଆଗକୁ ବଢ଼ିଛି ଯେ କିଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇକି ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି।
ନିହାତି ଭାବରେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଭକ୍ତ, ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି, ଏପରିକି ରାଜସ୍ଥାନରୁ ଆସିଛନ୍ତି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ବ୍ୟବସ୍ଥା ଦେଖି ସେମାନେ ଖୁସି ଥିବା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୀମାଞ୍ଚଳ।